ଦେଖନ୍ତୁ, ଗତକାଲି ତ ପୁରା ଜନଶୂନ୍ୟ ଥିଲା, ଖାଁ ଖାଁ ଲାଗୁଥିଲା। ଆଜି କିନ୍ତୁ ମାନେ ଚଳପ୍ରଚଳ ସ୍ୱାଭାବିକ ଅଛି, କିନ୍ତୁ ଦୋକାନ ବନ୍ଦ ଅଛି। ଆପଣ କହିପାରିବେ ଗ୍ୟାରେଜ ବି ଆଜି ଖୋଲା ଅଛି। କିଛି ମାନେ ପଇଡ଼ ଦୋକାନ କୁହନ୍ତୁ, ଆପଣଙ୍କର କିଛି ମାନେ ଗ୍ରୋସରୀ ଦୋକାନ, କାଲି କାଁ ଭାଁ ଗ୍ରୋସରୀ ଦୋକାନ ଖୋଲା ଥିଲା, କିନ୍ତୁ ଆଜି ତମାମ ଗ୍ରୋସରୀ ଦୋକାନ ଖୋଲା ଅଛି। ଆପଣଙ୍କ ମାନେ ପେଟ୍ରୋଲ ପମ୍ପରେ ବି ଟିକେ ଭିଡ଼ ପରିଲକ୍ଷିତ ହେଉଛି। ମେଡ଼ିସିନ ଷ୍ଟୋର, ସହରର ତମାମ ମେଡ଼ିସିନ ଷ୍ଟୋର ବି ଖୋଲା ରହିଛି। ତା ସହିତ ବି ଆମେ ଦେଖିଲୁ ମାନେ ଧାମରା ଅଞ୍ଚଳରୁ ବାଲେଶ୍ୱରକୁ ବସ୍ ଆସିଛି, ଉଦଳାରୁ ବସ୍ ବି ଯାତାୟାତ କରୁଛି, ଘରୋଇ ବସ୍ ସବୁ ଯାତାୟାତ କରୁଛି। ଆଜି ମାନେ ରାସ୍ତାରେ ଯେମିତି ମାନେ ଭିଡ଼ ପରିଲକ୍ଷିତ ହୁଏ, ସେମିତି ବି ପରିଲକ୍ଷିତ ହେଉଛି। କିନ୍ତୁ ବଡ଼ ବଡ଼ ମଲ୍, ଦୋକାନ ଏସବୁ ବନ୍ଦ ରହିଛି। ସରକାରୀ କାର୍ଯ୍ୟାଳୟ ଯଦିଓ।
ବାଲେଶ୍ୱରରେ ବୋଧେ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଠିକ୍ ରୂପେ ଆସିପାରୁନାହିଁ ଦୃଶ୍ୟ।